ଆରେ ଆମର ଭାଇ, ତମର ଭାଇ, ସମିତି ଭାଇ ଜିନ୍ଦାବାଦ।
ଏବେ ବାତ୍ୟା ପରେ କଣ ସ୍ଥିତି ଆମେ କଥା ହେବା, ସମସ୍ତେ ଟିକେ ବସିବା। ଜୟ ଜଗନ୍ନାଥ। ଆଗ ଆମ ଗ୍ରାମବାସୀଙ୍କ ତରଫରୁ ଅଛନ୍ତି ଗୋଷ୍ଠୀ ଦରକାର ଭାରତୀୟ ଜନତା ପାର୍ଟି। ବିପଦ ଆଣିକି ଚାଲିଗଲୁ, କାହାର ଘର ଉଡ଼ିଗଲା, କାହାର ଗଛ ଭାଙ୍ଗିଗଲା, ବହୁତ କଷ୍ଟ ଆମେ ସହିଲେ, ପୁରା ପୁରୀ ଦୁଃଖରେ ରହିଲେ। ତାକୁ ସଜାଡୁ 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 ଟାଉନକୁ ସଦରକୁ 3ରେ ବାତ୍ୟା ଆସିଲା। 3 ତାରିଖ ଯାଇକିରି ଆଜି 8 ତାରିଖ ହେଲା। ସେଠୁ ନେବେ। ମୁଁ ବି ଏଇ ନାଲିଆ ପାଲ ପଠେଇଥିଲି।
ଆଜ୍ଞା।
ପଠେଇଥିଲି, ଆଉ ଯାହା ଯାହା
ଅଛୁ, ଯାହା ଆପଣ କହିବେ, ଆପଣଙ୍କ ଦୁଃଖଟାକୁ ବୁଝିବାକୁ।
ସତ କଥା, ମୋ ମନରେ ଭାବନା ଥିଲା ସତରେ ଆପଣମାନେ ଜାଣିନଥିଲେ ମୁଁ ଯାଉଛି ବୋଲି ଆପଣ ଜାଣିଥିଲେ କି? ନା ମୁଁ ଠିକଠାକ ନାଁ ଜାଣିଥିଲେ, ଦଳ କଣ, କିମ୍ବା ମୁଁ ଏ ଗାଁରେ କେତେ ଶ୍ରଦ୍ଧାବାନ ଲୋକ, ଏତେ ଭକ୍ତ ଅଛନ୍ତି ମତେ ବି ଜାଣିଥିଲେ। ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛି। ଦିଲ୍ଲୀରେ ବି ଆପଣମାନଙ୍କର ଭୋଟ ଖରାପ ଯାଇନି ଏଥର। ଦିଲ୍ଲୀରେ ଏଥର ଭାରତର ଗରିବ ଲୋକମାନେ ନିଷ୍ପତ୍ତି କଲେ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା। ରାହାଙ୍ଗିରିଆ ଗାଁ ଧୀରେ ଧୀରେ ସ୍ୱାଭାବିକ ହେବା ପାଇଁ ଆରମ୍ଭ କରିଛି। ଏ ଗାଁରେ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚି ନାହିଁ। ମୁଁ ଏଠିକାର ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବି, ପୁରୀ ଜିଲ୍ଲାର ସଦର ମହକୁମାର ଏ ପାଖ ଅଞ୍ଚଳ ସଦରକୁ ବିଜୁଳି ପହଞ୍ଚି ସାରିଛି, ଅନ୍ୟାନ୍ୟ ପ୍ରମୁଖ ଅଞ୍ଚଳକୁ ବିଜୁଳି ପହଞ୍ଚିଛି, କିନ୍ତୁ ଏସବୁ ଗାଁ ଗଣ୍ଡାକୁ ଶୀଘ୍ରାତି ଶୀଘ୍ର ସ୍ୱାଭାବିକ କରାଇବାର ଯୋଜନା କରାଯାଉ। ଗରିବ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ମାପ ଏ ଭିତରେ କରାଯାଇଥିବ। ଆମେ ଏଠିକାର ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କୁ ଏ ବିଷୟରେ ମୁଁ ଅବଗତ ବି କରେଇବି। ଏଠିକାର ଗାଁ ଲୋକମାନେ ଯେଉଁ ଯେଉଁ ବିଷୟ ସବୁ ଆଜି ଉଲ୍ଲେଖ କଲେ, ଏସବୁ ଲୋକମାନଙ୍କୁ ନ୍ୟାୟ ଦିଆଯିବ।